ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ରାମନଗରର ୧ ନମ୍ବର ୱାର୍ଡରେ ଦୀର୍ଘ ୨୫ ବର୍ଷ ଧରି ବିଦ୍ୟୁତ ଖୁଣ୍ଟର ସମସ୍ୟା ଦେଖିବାକୁ ମିଳିଛି। ବିଶେଷ କରି ୧୧ କେଭି ବିଦ୍ୟୁତ ଲାଇନ୍ ଉକ୍ତ ୱାର୍ଡର ପ୍ରତ୍ୟେକ ଘର ଛାତ ଉପରେ ଦେଇ ଯାଇଥିବାରୁ ସାହିର ଲୋକେ ନିଜ ନିଜ ଛାତ ଉପରକୁ ଯିବାକୁ ଭୟଭୀତ ହେଉଛନ୍ତି। ପୂର୍ବରୁ ୨ରୁ ୩ ଜଣ ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିବା ବେଳେ ନିରୀହ ପଶୁ ପକ୍ଷୀଗୁଡ଼ିକର ପ୍ରାଣ ମଧ୍ୟ ଚାଲିଯିବା କହିଛନ୍ତି ଉକ୍ତ ୱାର୍ଡବାସୀ। ଦୀର୍ଘ ବର୍ଷ ଧରି ଛାତ ଉପରେ ଦେଇ ୧୧ କେଭି ବିଦ୍ୟୁତ ତାର ଯାଇଥିବା ହେତୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଉକ୍ତ ସାହିର ଲୋକେ। ଅନେକ ଥର ଜିଲ୍ଲାପାଳଙ୍କୁ ଲିଖିତ ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ପ୍ରଶାସନ ପକ୍ଷରୁ ଆଜି ଯାଏଁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନାହିଁ। ଏ ବାବଦରେ ପୂର୍ବରୁ ସାଉଥକୋ ନିର୍ବାହୀ ଯନ୍ତ୍ରୀଙ୍କ ସହ ମଧ୍ୟ ଆଲୋଚନା କରାଯାଇଥିଲା, କିନ୍ତୁ କୌଣସି ପ୍ରତିକ୍ରିୟା ଦେଖାଦେଇନି। ଏପଟେ ଲୋକେ ନୂତନ ଗୃହ ନିର୍ମାଣ କଲେ ସୁଦ୍ଧା ଗୃହରେ ବିଦ୍ୟୁତ ସଂଯୋଗ ହୋଇପାରୁନି। ଲୋକେ ଧାର କରଜ କରି ଋଣଗ୍ରସ୍ତ ହୋଇ ନୂତନ ଗୃହ ନିର୍ମାଣ କରିବା ଲାଭଦାୟକ ହୋଇପାରୁନି। ଅନ୍ୟପଟେ ଉକ୍ତ ୱାର୍ଡରେ ଥିବା ଜମିର ମାଲିକ ଏହି ବିଦ୍ୟୁତ ତାରଗୁଡ଼ିକ ଖୁବ୍ ଶୀଘ୍ର ହଟାଇ ଦିଆଯିବ ବୋଲି କହିବା ସହ ଅନେକ ପ୍ରଲୋଭନ ଦେଖାଇ ବିକ୍ରି କରିଥିବା ନେଇ କହିଛନ୍ତି ୱାର୍ଡବାସୀ। ତେବେ ଏନେଇ ଜିଲ୍ଲା ପ୍ରଶାସନ ଉକ୍ତ ୱାର୍ଡର ବିଦ୍ୟୁତ ସମସ୍ୟାର ସମାଧାନ ଦିଗରେ ଉଚିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ୱାର୍ଡବାସୀ।
ବର୍ତ୍ତମାନ ଆମେ ଅଛୁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ରାମନଗର ସାହି ୱାର୍ଡ ନମ୍ବର ୧ରେ। ଏଇ ଯେଉଁ ୱାର୍ଡ ନମ୍ବର ୧ର ମୁଖ୍ୟ ସମସ୍ୟା ରହିଛି ବିଦ୍ୟୁତ ତାର ସମସ୍ୟା। ଯେଉଁ ଇଲେକ୍ଟ୍ରିକାଲ ୱାଇର ଘର ଉପର ଦେଇକି ଯାଇଥିବା ସକାଶୁ ଜୀବନ ପ୍ରତି ବିପଦ ରହିଅଛି। ଏ ସମସ୍ୟା ଦୀର୍ଘ ୨୫ ବର୍ଷ ଧରି ସାହିବାସୀ ସମ୍ମୁଖୀନ କରୁଛନ୍ତି। ପୂର୍ବରୁ ୨ରୁ ୩ ଜୀବନ ମଧ୍ୟ ଚାଲି ଯାଇଥିବା ସମୟରେ ନିକଟରେ ନିରୀହ ପଶୁର ମଧ୍ୟ, କୁକୁରର ମଧ୍ୟ ଜୀବନ ଯାଇଥିବା ଆମେ ଦେଖିବା ପାଇଁ ପାରୁଅଛୁ। ଆମ ସହିତ ଅଛନ୍ତି ସାହିବାସୀ, ଆସନ୍ତୁ ପଚାରି ନେବା ଏଇ ସାହିର ମୁଖ୍ୟ ସମସ୍ୟା କ'ଣ ରହିଛି, କେତେ ଦିନର ସମସ୍ୟା ଏବଂ କେଉଁ କେଉଁ ଅଧିକାର ନିକଟକୁ ସେ ଯାଇଥିଲେ। ଆଜ୍ଞା, ଆପଣଙ୍କର ନାମ ଏବଂ କ'ଣ ରହିଛି ଆପଣଙ୍କର ମୁଖ୍ୟ ସମସ୍ୟା?
ମୋ ନାଁ ହେଉଛି ରାମବାବୁ, ଆବୋତଲା ରାମବାବୁ। ଘର ଉପରେ ଲାଇନ୍ ଚାଲିଛି, ଜଣେ ମରିଯାଇଥିଲେ ଆଗେ, ଏବେ 30 ବର୍ଷ ହେଇଗଲା ପରେ ସେ ମରିଯାଇକି। ଯାଇ କମ୍ପ୍ଲେଣ୍ଟ ଦେଇଥିଲୁ, ଆସିକି ଦେଖିକି ଗଲେ। ଏବେ 4-5 ବର୍ଷ ହେଲା, ଏବେ ଆଉଥରେ ଲେଖିକି ଦେଲୁ ଅଫିସରମାନଙ୍କୁ, କଲେକ୍ଟର ଥ୍ରୁ କଲେକ୍ଟର ମଧ୍ୟ ଲେଖା ହେଇଗଲା। ତାପରେ MLA ପାଖକୁ ମଧ୍ୟ ଯାଇଥିଲୁ, ଏଠି କେଉଁଠି ଇଞ୍ଜିନିୟର ପାଖକୁ ମଧ୍ୟ ଯାଇଥିଲୁ, ଆସିକି ଦେଖିକି ଗଲେ। ଏବେ ଆସିକି ଆଉଥରେ ଆମ ଘର ଅଛି, ଘର ଖାଲି କରିଦେ ବୋଲୁଛନ୍ତି, ୱାଇର ଯାଇଛି ବୋଲି। ପାଇଁ ଆପଣ କିସ୍ କରିବେ ଦେଖନ୍ତୁ।
ଆଉ ଦେଖନ୍ତୁ, ୨୫ ବର୍ଷର ଯେଉଁ ସମସ୍ୟା ରହିଛି ବିଦ୍ୟୁତ ସମସ୍ୟା, ବିଦ୍ୟୁତ ତାର ସମସ୍ୟା, ଯେଉଁ ବିଦ୍ୟୁତ ତାର ଘର ଉପର ଦେଇକି ଯାଇଛି, ଆଉ ହଠାତ୍ ଯଦି ଏ ବ୍ୟକ୍ତିମାନଙ୍କର ସଂସ୍ପର୍ଶରେ ସେ ବିଦ୍ୟୁତ ତାର ଆସେ ତାହେଲେ ଏମାନଙ୍କର ଜୀବନ ସେଇ କ୍ଷଣି ଚାଲିଯିବ। ଆମ ସହିତ ଆଉ ଜଣେ ଯୁବକ ଅଛନ୍ତି ଏ ସାହିର, ତାଙ୍କଠାରୁ ଆମେ ପଚାରି ନେବା କ'ଣ ରହିଛି ସେମାନଙ୍କର ସମସ୍ୟା, କି ପ୍ରକାର ସମାଧାନ ଚାହୁଁଛନ୍ତି, କ'ଣ କହିବା ପାଇଁ ଚାହୁଁଛନ୍ତି?
ଟୋଟାଲ ଆମ ସମସ୍ୟା ହେଉଛି ସାର୍, ସେ ତାର ଗୁଡ଼ିଏ କାଢ଼ିବା ପାଇଁ, ତାର ଗୁଡ଼ିଏ କାଢ଼ିବା ପାଇଁ ବୋଲି କୁହାହେଉଛି। କେତେଥର ମଧ୍ୟ କୁହାହେଲେ ମଧ୍ୟ ଯେକୌଣସି ବ୍ୟକ୍ତି ଆମର ସାଉଥ ହେଉ, କଲେକ୍ଟର ଅଫିସ୍ ହେଲେ ମଧ୍ୟ, ତାଙ୍କ ଦ୍ୱାରସ୍ଥ ହେଲେ ମଧ୍ୟ ତାଙ୍କୁ କୌଣସି ପଦକ୍ଷେପ ନେଉନାହାନ୍ତି। କିଏ ହେଲେ କହୁଛନ୍ତି କି ଆମର ସେ ପ୍ରୋଭିଜନ୍ କ'ଣ ଅଛି, ତାଙ୍କର ଖାଲି ଘର ଉପରେ ମଧ୍ୟ ତାଙ୍କୁ ନେବା ପାଇଁ ବୋଲି।
ଏବେ କ'ଣ ନ୍ୟାୟ, କ'ଣ ସମସ୍ୟା ସମାଧାନ ଚାହୁଁଛନ୍ତି ଆପଣ?
ସେଇଟା ସେ ତାର ଯାକ କାଢ଼ିବା ପାଇଁ ବୋଲି ଆମେ ଟିକେ ଆପଣଙ୍କ ଦ୍ୱାରା ହିଁ ଆପଣ କହିବାକୁ ଚାହୁଁଛୁ କଲେକ୍ଟର ତାଙ୍କୁ।
ଆଉ ଦେଖନ୍ତୁ, ଦୀର୍ଘ ୨୫ ବର୍ଷ ଧରି ଯେଉଁ ସମସ୍ୟା, ବିଶେଷ କରି ଏଇ ଯେଉଁ ୱାର୍ଡ ନମ୍ବର ୧ରେ ଦେଖିବା ପାଇଁ ପାରୁଅଛୁ, ବିଦ୍ୟୁତ ତାର ତାଙ୍କ ଘର ଉପର ଦେଇକି ଯାଇଥିବା ସକାଶୁ ଭୟ ଭିତରେ ବଞ୍ଚୁଛନ୍ତି ଏଇ ନିରୀହ ବ୍ୟକ୍ତିମାନେ। କାରଣ ପୂର୍ବରୁ ମଧ୍ୟ ୨ରୁ ୩ ଜୀବନ ଚାଲି ଯାଇଥିବାର ଅଭିଯୋଗ କରୁଛନ୍ତି। ଆଉ ଯଦି ଏଇ ବିଦ୍ୟୁତ ତାରର ଯଦି ଆଉ କିଛି ସମାଧାନର ବାଟ ଯଦି ସାଉଥକୋ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କିମ୍ବା ଜିଲ୍ଲା ପ୍ରଶାସନ କରିପାରନ୍ତି ତାହେଲେ ସୁବିଧାରେ ବଞ୍ଚିପାରିବେ ଏଇ ସାହିବାସୀ।
କୁକୁର କାଲି ମରିଗଲା, ମଣିଷ ଗୋଟେ ମରିଗଲା। ଆଉ ସେଇଟା ଜାଣିବା କଥା ନା ଆପଣ ବଡ଼ ଲୋକମାନେ।
ନାଇଁ, ତା ବାବଦରେ ସରକାରୀ ବାବୁମାନଙ୍କ ଠାରେ ବା ସାଉଥକୋ ଅଫିସରମାନଙ୍କୁ କହିଛନ୍ତି ଏ ବିଷୟରେ ଆପଣଙ୍କ?
କହିଛନ୍ତି, ବଡ଼ ଲୋକମାନେ ଏକା କହିଛନ୍ତି। ଆଉ ଆମର ଲୋକ ପାଠ ନେକା
ଗଜପତିରୁ ଆମୋଦ କୁମାର ବର୍ଦ୍ଧନଙ୍କ report, Global TV Live 24/7।
Bureau report, Global TV.